ପ୍ରିୟ ସଜ୍ଜନବୃନ୍ଦ, ଆଜିର ଆଲୋଚନାରେ ଆମେ ଶୁଣିବା ଈଶ୍ୱର ଦର୍ଶନ। ଈଶ୍ୱର ଦର୍ଶନ ପାଇଁ ମାର୍ଗଟା ଯେତିକି ଆମେ ସହଜ ବୋଲି ଭାବୁଛେ, ସେତିକି ସହଜ ଅନୁକୂଳ ନୁହଁ। କାହିଁକି? ଶଠ ସୁଧର യേଶୁ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ଶଠ ହେଲେ ମଧ୍ୟ, ଦୁଷ୍ଟ ହେଲେ ମଧ୍ୟ, ଦୁର୍ଜନ ହେଲେ ମଧ୍ୟ, ସେ ଯଦି ସାଧୁ ସନ୍ଥମାନଙ୍କର ସଂସ୍ପର୍ଶରେ ଆସିଲା, ତାହେଲେ ତାର ଜୀବନର ଗତିବିଧି ପରିବର୍ତ୍ତନ ହେଇଯିବ। କିନ୍ତୁ ଜୀବନର ଗତିବିଧିକୁ ପରିବର୍ତ୍ତନ କରିବା ପାଇଁ ଏକନିଷ୍ଠ ବିଶ୍ୱାସ ଏବଂ ସମର୍ପଣ ଭାବ ଦରକାର। ଦିନକର କଥା, ଘଞ୍ଚ ଜଙ୍ଗଲର ପରିସର ମଧ୍ୟରେ ଗୋଟେ ଆଶ୍ରମ ଥିଲା। ଆଶ୍ରମରେ ଜଣେ ସନ୍ଥ ରହୁଥିଲେ। ସାଧନା ଥିଲା ତାଙ୍କ ଜୀବନର ଏକମାତ୍ର ବ୍ରତ। ତାହେଲେ ତାଙ୍କ ନିକଟକୁ ଜଣେ ଚୋର ଯାଇ ପହଞ୍ଚିଲା। ଅପ୍ରତ୍ୟାଶିତ ଭାବରେ ଯେଉଁ ଚୋର ପହଞ୍ଚି କହିଲା, ସାଧୁ ବାବା, ମୁଁ ତୁମ ପାଖକୁ ଆସିଛି ଆଉ ତୁମେ ମୋତେ ଭଗବାନଙ୍କୁ ଦର୍ଶନ କରିଦେବ। ସାଧୁ ଆଶ୍ଚର୍ଯ୍ୟ ହେଲେ, କହିଲେ, ଇଏ ତୁମର ଶିଷ୍ୟ ନୁହଁ, ୟା ସମ୍ପର୍କରେ ମୁଁ ଆଗରୁ ଆସିନାହିଁ, କିନ୍ତୁ ଏଭଳି ଭାବରେ ମୋତେ କାହିଁକି ଧମକ ଦେଲା ହେଲେ କହୁଛି। କିନ୍ତୁ ସାଧୁ ବାବା କହିଲେ, ଠିକ୍ ଅଛି, ତୁମେ କାଲିକି ଆସ। ଚୋର ପୁଣି କ'ଣ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କାଲି ଆସି ପହଞ୍ଚିଲା। କାଲି ଆସି ପହଞ୍ଚିଗଲା, ସାଧୁ ବାବା, ଆପଣ ମୋତେ ଈଶ୍ୱର ଦର୍ଶନ ମାର୍ଗ ବତେଇ ଦିଅନ୍ତୁ, ଭଗବାନଙ୍କୁ ମୁଁ କିଭଳି ଭାବରେ ଦର୍ଶନ କରିବି? ସାଧୁ ବାବା କହିଲେ, ରସଗୋଲା କେମିତି ୟାକୁ ଖାଇବା ଲୋକ ଜାଣିଛି, ତେଣୁ ଭଗବାନଙ୍କୁ ଯିଏ ଦର୍ଶନ କରିଛି ସେ ହିଁ ତାଙ୍କର ସ୍ୱରୂପକୁ ଜାଣିଛି। ୟାକୁ ମୁଁ କିଭଳି ଭାବରେ ଦର୍ଶନ କରେଇଦେବି? କିନ୍ତୁ ୟାର ତ ଆଚରଣ ସେମିତି ନାହିଁ, ଧରି ମାରି ପ୍ରେମ କଲା ଭଳି ଇଏ ବାଧ୍ୟବାଧକତାରେ ମୋତେ କହୁଛି ଯେ ଆପଣ ମୋତେ ଈଶ୍ୱରଙ୍କୁ ଦର୍ଶନ କରିଦିଅନ୍ତୁ। ଈଶ୍ୱରକୁ ଦର୍ଶନ କରିବା ଭିତରେ ଆର ଅନେକ ପ୍ରକାର ଦୁର୍ବାସନା ମନ ଭିତରେ ଅଛି। ତେଣୁ ସେ କହିଲେ, ଠିକ୍ ଅଛି, ତୁମେ 2-3 ଦିନ ଛାଡ଼ି ଆସ। ପୁଣି ଚୋର 2-3 ଦିନ ପରେ ଆଶ୍ରମରେ ଆସି ପହଞ୍ଚିଲା। ପହଞ୍ଚି ସାଧୁବାବୁଙ୍କୁ ଦଣ୍ଡ ପ୍ରଣାମ କଲା। କହିଲା, ଆଜି ଯଦି ଆପଣ ମୋତେ ଭଗବାନଙ୍କୁ ଦର୍ଶନ କରାଇବେ ନାହିଁ, ତାହେଲେ ମୁଁ ଆଶ୍ରମ ଛାଡ଼ିକି ଯିବି ନାହିଁ। ସାଧୁ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଲେ। ସାଧୁ ବଡ଼ ଚିନ୍ତା କଲେ, କେଉଁ ପ୍ରଣାଳୀରେ କେଉଁ ପର୍ଯ୍ୟାୟରେ ଆକୁ ବୁଝେଇଲେ କ'ଣ ହେବ, ଇଏ ମୋ ପାଖରୁ ଯିବ। ସାଧୁ ଚକ୍ଷୁକୁ ବନ୍ଦ କରି ଅନ୍ତର୍ନିହିତ ଭାବକୁ ଜାଗ୍ରତ କରି କହିଲେ, ଠିକ୍ ଅଛି, ତୁ କାଲି ସକାଳୁ ଆସେ ଏବଂ ମୁଁ ତୋତେ ଭଗବତ ମାର୍ଗଦର୍ଶନ କରିବାର ପ୍ରଣାଳୀଟା ବୁଝେଇଦେବି। ତେଣୁ ଚୋର କ'ଣ କଲା, ରାତି ସାରା ଛଟପଟ ହେଉଛି, ଯାଉ ଜୀବନ ଯାକ ଚୋରି କଲି, ଡକାୟତି କଲି, ଠକିଲି, ଲୁଣ୍ଠନ କଲି, ଅନେକ ଲୋକକୁ ହତ୍ୟା କଲି, ମାରିଲି, କାଲିକି ମୁଁ କ'ଣ କରିବି, ଭଗବାନ ଦର୍ଶନ ମାର୍ଗଟା ପାଇଯିବି। ଆଶ୍ରମରେ ସକାଳୁ ଯାଇ ପହଞ୍ଚିଲା। ପହଞ୍ଚି ସାଧୁ ବାବାଙ୍କୁ ପ୍ରଣାମ କଲା। କହିଲା, ଆଜ୍ଞା, ଆଉ ଭଗବାନଙ୍କୁ କେମିତି ଦର୍ଶନ କରି ସେ ମାର୍ଗଟା ବତେଇ ଦିଅନ୍ତୁ। ସାଧୁ କହିଲେ, ଚାଲ। ଏମିତି ହେଇ କ'ଣ କଲେ, ଆଗେ ଆଗେ ଚାଲିଲା କିଏ ଚୋର, ପଛେ ପଛେ ଚାଲିଲେ ସାଧୁ ବାବା। ଗୋଟେ ପାହାଡ଼ ପଡ଼ିଲା। ପାହାଡ଼ର ପାଦ ଦେଶରେ ରହି ସାଧୁ ବାବା କହିଲେ, ତୁମେ କ'ଣ କରିବ, ଏ ପାହାଡ଼ର ଶିଖର ଦେଶକୁ ଯିବ, କିନ୍ତୁ ଖାଲି ନୁହଁ, ତୁମ ମୁଣ୍ଡରେ 5ଟି ପଥରକୁ ଲଦି ଦିଆଯିବ। 5ଟି ପଥରକୁ ମୁଣ୍ଡରେ ଧରି ତୁମେ ଯଦି ଏକନିଷ୍ଠ ଭାବରେ ପାହାଡ଼ର ଶିଖର ଦେଶରେ ପହଞ୍ଚିବ, ତାହେଲେ ଯାଇ ତୁମେ କ'ଣ କରିବ, ଭଗବାନଙ୍କୁ ଦର୍ଶନ କରିବ। ଚୋର କହିଲା, ଠିକ୍ ଅଛି, ଯିବି। ତେଣୁ ଗୋଟିଏ ପରେ ଗୋଟିଏ ଏମିତି କରି 5ଟି ପଥର ସାଧୁ ବାବା ଚୋରର ମଥାରେ ଲଦିଦେଲେ। ଆଗେ ଆଗେ ଚୋର ଚାଲିଲା, ପଛେ ପଛେ ସାଧୁ ବାବା ଚାଲିଲେ। କିନ୍ତୁ ଧ୍ୟାନ ଦିଅନ୍ତୁ, କିଛି ବାଟ ଗଲା ପରେ ଏକ ତ ପାହାଡ଼ ରାସ୍ତା, ଦୁର୍ଗମ ରାସ୍ତା, ଯିବାଟା ସହଜରେ କଷ୍ଟ, କିନ୍ତୁ ମୁଣ୍ଡରେ ଧରିଛି 5ଟି ପଥର। କିଛି ବାଟ ଗଲା ପରେ ତାର ବେକ କାଟିଲା, ତା ମୁଣ୍ଡ କାଟିଲା, ତାର କାନ୍ଧ କାଟିଲା। କହିଲା, ସାଧୁ ବାବା, ମୁଁ କ'ଣ କରୁଛି, ଏ 5ଟି ପଥର ଧରି ଯାଇପାରିବି ନାହିଁ। ସାଧୁ କହିଲେ, ଠିକ୍ ଅଛି, ଗୋଟିଏ ପଥର ବାହାର କରିଦେବା। ସାଧୁ ବାବା ଚୋର ମୁଣ୍ଡରୁ ଗୋଟିଏ ପଥର ବାହାର କରିଦେଲେ। ପୁଣି ଚୋର ଆଗେଇ ଚାଲିଲା। ଗଲା ପରେ ପୁଣି କହିଲା, ସାଧୁ ବାବା, ପୁଣି କାଟୁଛି, ମୋର ମୁଣ୍ଡ କାଟୁଛି, ମୋର ବେକ କାଟୁଛି, ମୋର କାନ୍ଧ କାଟୁଛି, ହାତ ବି କାଟୁଛି। ସାଧୁ କହିଲେ, ଠିକ୍ ଅଛି, ଆଉ ଗୋଟିଏ ପଥର ବାହାର କରିଦେବା। ପୁଣି କିଛି ବାଟ ଗଲା ପରେ ଚୋର କହିଲା, ସାଧୁ ବାବା, ମୁଁ ଅତିକ୍ରମ କରିପାରୁନାହିଁ, ଏ ଦୁର୍ଗମ ରାସ୍ତା ଏବଂ ପଥରର ଯନ୍ତ୍ରଣା ମୋତେ ଅସହ୍ୟ ହେଲାଣି। ତେଣୁ ସାଧୁ କହିଲେ, ଆଉ ଗୋଟେ ପଥର ବାହାର କରିଦେଲେ। ଏମିତି ପଥର ବାହାର କରି କରି 5ଟି ଯାକ ପଥର ବାହାର କଲାବେଳେ ଚୋର ଯାଇ ଶିଖର ଦେଶରେ ପହଞ୍ଚିଲା। ଚୋର କହିଲା, କାହିଁ ସାଧୁ ବାବା, ମୁଁ ତ ଭଗବାନଙ୍କୁ ଦର୍ଶନ କରିପାରୁନାହିଁ। ସେହି ସମୟରେ ସାଧୁ ବାବା କହିଲେ, ତୁମ ମୁଣ୍ଡରେ ଯେଉଁ ଜନ୍ମ ଜନ୍ମାନ୍ତର ପାପ ରୂପକ ପଥର ଅଛି, ଏ ପଥର ଯେତେ ଦିନ ପର୍ଯ୍ୟନ୍ତ ତୁମ ମୁଣ୍ଡରୁ ହଟି ନାହିଁ, ତୁମେ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଜନ୍ମ ଜନ୍ମାନ୍ତର ପାପ, ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଆଦି ଭୌତିକକୁ ନିଶ୍ଚିହ୍ନ କରିଦେବାକୁ ପଡ଼ିବ। ଯାହାଫଳରେ ତୁମେ କ'ଣ କରିବ? ଚକ୍ଷୁ ବନ୍ଦ କଲେ ତୁମର ଜ୍ଞାନ ନେତ୍ର ଉନ୍ମୋଚନ ହେବ, ତୁମେ ଭଗବାନଙ୍କୁ ଦର୍ଶନ କରିପାରିବ। ଇଏ ତ ଗଲା ଗୋଟିଏ କଥା। ଦିନକର କଥା, ରାମକୃଷ୍ଣ ପରମହଂସ ପାଖକୁ ଜଣେ ଶିଷ୍ୟ ଯାଇ ପହଞ୍ଚିଲେ। ତ ଗୁରୁଦେବ, ମୋତେ ଈଶ୍ୱର ପ୍ରାପ୍ତିର ମାର୍ଗଟା ଟିକେ ବୁଝେଇ ଦିଅନ୍ତୁ। ରାମକୃଷ୍ଣ ପରମହଂସ କିଛି କହିଲେ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଥରେ ଶିଷ୍ୟଜନ ପଚାରିଲା, ଗୁରୁଦେବ, ଆପଣ ଟିକେ କୃପା କରି, ଅନୁଗ୍ରହ କରି, ଅନୁକମ୍ପା କରି ମୋତେ ଈଶ୍ୱର ଦର୍ଶନ ମାର୍ଗଟା ବତେଇ ଦିଅନ୍ତୁ। ଏମିତି ଏକ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ କରି 15 ଦିନ ପର୍ଯ୍ୟନ୍ତ ଅତିକ୍ରାନ୍ତ ହେଇଗଲା। ଯେତେବେଳେ ଶିଷ୍ୟ ବହୁତ ବ୍ୟାକୁଳ ହେଇଗଲା, ସେହି ସମୟରେ ଗୁରୁଦେବ କହିଲେ, ଠିକ୍ ଅଛି, ଚାଲ ଆଜି ଯିବା ଗଙ୍ଗା ନଦୀରେ ଟିକେ ସ୍ନାନ କରିବା ପାଇଁ ଇଚ୍ଛା ଅଛି। ରାମକୃଷ୍ଣ ପରମହଂସ ଶିଷ୍ୟ ସହିତ ଯାଇ ଗଙ୍ଗା ନଦୀରେ ସ୍ନାନ କଲେ। ସ୍ନାନ କରିବା ସମୟରେ ରାମକୃଷ୍ଣ ପରମହଂସ ଶିଷ୍ୟ ଜଣଙ୍କର ମଥାକୁ ଧରି ଗଙ୍ଗା ନଦୀରେ ମାଡ଼ି ବସିଲେ। ଯେଉଁମାନେ ଗଙ୍ଗା ନଦୀକି ଆପଣମାନେ ଯାଇଛନ୍ତି, ଜାଣିଥିବେ, ତାହେଲେ ସେ ପାଣି ବହୁତ ଥଣ୍ଡା ଏବଂ ହାଡ଼ ଭିତରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବ, ବହୁତ ଥଣ୍ଡା। ସେଇ ଥଣ୍ଡା ପାଣି ଭିତରେ ରାମକୃଷ୍ଣ ପରମହଂସ ଶିଷ୍ୟ ଯେଉଁ କ'ଣ କଲେ? ପାଣି ଭିତରେ ମାଡ଼ି ବସିଲେ। ଶିଷ୍ୟ ଜଣ କ'ଣ କରୁଛି? ପ୍ରାଣପଣେ ଚେଷ୍ଟା କରୁଛି କିଭଳି ଭାବରେ ସେ ନଦୀର ଜଳଭାଗରୁ ଉପରକୁ ଉଠିବ। ଅର୍ଥାତ୍ ଇଏ ପାଣିର ଉପରକୁ ଯେତେବେଳେ ମୁଣ୍ଡଟା ବାହାର କରିବ, ସେ ଟିକେ କ'ଣ ଟିକେ ଆଶ୍ୱସ୍ତି ଲାଭ କରିବ। କିନ୍ତୁ ଗୁରୁଦେବ ତାକୁ ମାଡ଼ି ବସିଛନ୍ତି। ବହୁତ ଚେଷ୍ଟା କଲା ପରେ ଶିଷ୍ୟ ଜଣକ ଉଠିଲା। ଉଠିଲା ପରେ କ'ଣ ହେଇଛି ନା, ଗଙ୍ଗା ନଦୀରୁ ବାହାରକୁ ଆସିଲା, ଗୋଡ଼ ହାତ ମୁହଁ ପୋଛାପୋଛି କଲା। ବୋଲା, ଗୁରୁଦେବ, ଆପଣ ତ ମୋତେ କେବେ ହେଲେ ଏମିତି ପୁରା ଗଙ୍ଗା ନଦୀ ଭିତରେ ମାଡ଼ି ବସିନଥିଲେ, ଆଜି ଅପ୍ରତ୍ୟାଶିତ ଭାବରେ କାହିଁକି ମୁଁ ଜାଣିନି, ଆପଣ କାହିଁ ମୋତେ ମାଡ଼ି ବସିଲେ? ଏହି ସମୟରେ ରାମକୃଷ୍ଣ ପରମହଂସ କହିଲେ, ଗଙ୍ଗା ନଦୀର ଜଳ ଭିତରେ ତୁମେ ବୁଡ଼ିଲା ସମୟରେ ତୁମ ମନ ଭିତରେ କ'ଣ ବିଚାର ହେଉଥିଲା? ଯେତେବେଳେ ମୁଁ ତୁମ ମଥାକୁ ଧରି ମାଡ଼ି ବସିଲି, ସେତେବେଳେ ତୁମେ କ'ଣ ଚିନ୍ତା କରୁଥିଲ? ନା, ମୁଁ କିଭଳି ଭାବରେ ପ୍ରାଣପଣେ ଚେଷ୍ଟା କରିବି ଏ ପାଣି ଭିତରୁ ଉପରକୁ ଯିବି। ଠିକ୍ ସେଭଳି ଭାବରେ ଏ ସଂସାର ରୂପକ ସାଗରରୁ, ସଂସାର ସାଗର ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏ ସଂସାର ରୂପକ ସାଗରରୁ ଯେ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ସହଜରେ, ସୁବିଧାରେ ପାରିବା ପାଇଁ ଚେଷ୍ଟା କରୁଛି, ତାର ହୃଦସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ପରମ ପିତା ପରମାତ୍ମା କ'ଣ କରୁଛି? ସ୍ମରଣ କରୁଛି। ଯେଭଳି ଭାବରେ ତୁମେ ଗଙ୍ଗା ନଦୀର ଜଳ ଭିତରେ ପୁରା ଥରେ କ'ଣ କଲ? ଆକୁଳ ଚେଷ୍ଟା କଲ, ବ୍ୟାକୁଳ ହେଇଗଲ ଏବଂ ପ୍ରାଣପଣେ ଜୀବନର ସମସ୍ତ ଶକ୍ତିକି ଲଗେଇ ଦେଇ ତୁମେ ପରମାତ୍ମା ଦର୍ଶନ କରିବା ପାଇଁ ଚେଷ୍ଟା କରିବ। ଯେମିତି ଗଙ୍ଗା ନଦୀରୁ ପାଣିରୁ ତୁମେ ପଦାକୁ ବାହାରିବାକୁ ଚେଷ୍ଟା କଲ, ଠିକ୍ ସେଭଳି ଭାବରେ ଯେଉଁ ତୁମେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଈଶ୍ୱର ଅଭିମୁଖୀ କରିବାକୁ ଚାହିଁବ, ତାହେଲେ କ'ଣ ହେବ? ଈଶ୍ୱରଙ୍କୁ ଦର୍ଶନ କଲା ପରେ ସେ ଆନନ୍ଦେ ମଗ୍ନ ହେବ, ଜାଣୁ ଜାଣୁ ତାକୁ ସେପରି ଆନନ୍ଦ ଆଉ ନ ମିଳେ କାହାକୁ। ଆନନ୍ଦରୁ ଜାତ ପୁଣି ଆନନ୍ଦେ ବିଶ୍ରାମ, ଆନନ୍ଦର କେନ୍ଦ୍ର ବିନ୍ଦୁ ସ୍ୱୟଂ ନାରାୟଣ। ଆନନ୍ଦ ଆନନ୍ଦମୟ ଏ ବିଶ୍ୱ ସଂସାରେ, ଆନନ୍ଦର ସାଗରରେ ଡୁବି ଯିବା ଥରେ। ବସିଲା ବେଳୁ ଆନନ୍ଦ, ଖାଇଲା ବେଳୁ ଆନନ୍ଦ, ଲେଖିଲା ବେଳୁ ଆନନ୍ଦ, ଦେଖିଲା ବେଳୁ ଆନନ୍ଦ, ପ୍ରତ୍ୟେକ ଭିତରେ ଈଶ୍ୱର ସତ୍ତାକୁ ଯଦି ଆମେ ଅନୁଭବ କରିବା, ଏ ସୃଷ୍ଟି ଅମୃତମୟ। ଏ ଜଳ, ଜଡ଼, ଚେତନ, ସ୍ଥାବର, ଅସ୍ଥାବର ସବୁଗୁଡ଼ିକରେ ଈଶ୍ୱର ସତ୍ତା ବିଦ୍ୟମାନ। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରେ ଯୋଗ ପାନି। ଜଡ଼, ଚେତନ, ସ୍ଥାବର, ଅସ୍ଥାବର, ଚଳନ୍ତି, ଅଚଳନ୍ତି, ଏ ସବୁଗୁଡ଼ିକ ଭିତରେ ଯଦି ଈଶ୍ୱର ସତ୍ତା ସମାନ ହେବ, ଯଦି ଏଇ ମନୋଭାବ ମନ ଭିତରେ ହେବ, ଏ ସଂସାର ସମସ୍ତ ନିର୍ଯାତନାକୁ ପଛକୁ ପକାଇ ଦେଇ, ସଂସାର ସମସ୍ତ ସମାଲୋଚନାକୁ ପଛକୁ ପକାଇ ଦେଇ, ନିଜର କାର୍ଯ୍ୟଟାକୁ ଟିକେ ପରିମାର୍ଜିତ କରିଦେଇ, ନିଜର ମନକୁ ଟିକେ ପ୍ରଫୁଲ୍ଲ ରଖିଦେଇ ଯଦି ଆମେ କ'ଣ କରିବା, ସାଧନ କିଛି କରିବା, ଜପ କିଛି କରିବା, ଶ୍ରଦ୍ଧା କିଛି କରିବା, ସମଦର୍ଶୀ ଯେଉଁ ନର ତା ପାଦେ ମୋର ନମସ୍କାର, ଏବଂ ସମସ୍ତଙ୍କୁ ସମାନ ଚିନ୍ତା କରିବା। ଯେହେତୁ ସାଧୁଙ୍କ ନିକଟକୁ ଚୋର ଆସିଥିଲେ, କିନ୍ତୁ ଚୋରକୁ ମଧ୍ୟ ସାଧୁ ସମାନ ଚିନ୍ତା କରି ସମାନ ବ୍ୟବହାର କରିଛନ୍ତି। କିଭଳି ଭାବରେ ଇଏ ମନ ଭିତରେ ଭାବୁଛନ୍ତି, ଚୋର କିଭଳି ଭାବରେ ମୋ ପାଖରୁ ଯିବ, ଇଏ ତ ଦୁର୍ଜନ। କିନ୍ତୁ ତଥାପି ମଧ୍ୟ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେହେତୁ ସାଧୁଙ୍କର ଚିନ୍ତାଧାରା ହେଲା ଯେ ଅତ୍ୟନ୍ତ କୋମଳ, ଅତ୍ୟନ୍ତ ନମ୍ର, ଅତ୍ୟନ୍ତ ଶାନ୍ତଶିଷ୍ଟ। ଯେହେତୁ ସେ ଚାହାନ୍ତି ସମାଜଟା କେମିତି ପବିତ୍ର ହେବ, ଲୋକମାନେ କେମିତି ପାପ ପଙ୍କଳ ଜଗତରୁ ଉଦ୍ଧାର ହେବେ, ଯାହାଫଳରେ କ'ଣ ହେବ, ପ୍ରତ୍ୟେକ କ୍ଷେତ୍ର କ୍ଷେତ୍ରରେ ଆନନ୍ଦ ବିରାଜମାନ ହେବ। ଯଦି ଆମେ ଆମ ଜୀବନର ପ୍ରତ୍ୟେକ କ୍ଷଣକୁ ଭଗବତ ଅଭିମୁଖୀ କରିବା, ଈଶ୍ୱରାଭିମୁଖୀ କରିବା, ତାହେଲେ କ'ଣ ହେବ? ଆମର ମାନବ ଜୀବନ ଚରିତାର୍ଥ ହେବା ସହିତ ଆମେ କ'ଣ କରିପାରିବା? ଭଗବାନଙ୍କୁ ଦର୍ଶନ କରିପାରିବା।